Hey guys, welcome back to our new vlog. ଏବେ ଟାଇମ୍ ହେଲାଣି 9:15। ସମସ୍ତେ ଗାଧେଇ ସାରିଲେଣି, ବାକି ରହିଛି ମୁଁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଲାଇନ୍ ବି ଆଜି ବି କଟିଯାଇଛି ଲାଇନ୍। ମୋତେ ଆଜି ବି ପାଣି କାଢ଼ିକି କୂଅରୁ ଗାଧେଇବାକୁ ପଡ଼ିବ। ତ ବୋଉ ସକାଳୁ ସକାଳୁ ଗାଧେଇ ସାରିଲାଣି, ଠାକୁର ବି ପୂଜା କରିସାରିଲାଣି। ଆଜି ଆମେ ଚାହା ବି ପିଇ ସାରିଲୁଣି ସକାଳୁ ସକାଳୁ। ଆଉ ଇଏ ଆମର ଆର୍ଟିଷ୍ଟ, ସିଏ ବସିକି ଏଠି ପକଉଛନ୍ତି ଝୋଟି। ମାଣବସା ଗୁରୁବାର, ମାର୍ଗଶିର ମାସର ଅଷ୍ଟମୀ ନଗଲେ ତ ଆମର ଓଷା ହୁଏନି, ଗୁରୁବାର ଓଷା। ତ ଏଇପାଳି ଅଷ୍ଟମୀ ଗଲା ପରେ ଆର ପାଳିଠୁ ବୋଧେ ଓଷା ହେବ ନା କ'ଣ। ତଥାପି ବି ସେ ଗୁରୁବାର ବୋଲି ଝୋଟି ପକେଇ ଦେଉଛି। ଆପଣମାନଙ୍କୁ ୟା ଝୋଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ସେ କେମିତି ପକଉଛି। ସକାଳୁ ଗାଧେଇ ପାଧେଇକି ପୁରା ଝୋଟି ପକେଇବାରେ ବ୍ୟସ୍ତ ସିଏ, ଦେଖନ୍ତୁ। ତାରିଣୀ ତାର ସ୍କୁଲ ଯାଇସାରିଲାଣି 8:30 ବେଳୁ। ଗାଧେଇ ପାଧେଇ ଖାଇକି ସେ ସ୍କୁଲ ଯାଇସାରିଲାଣି। ଆପଣଙ୍କୁ କେମିତି ଝୋଟି ପକା ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଏତିକି ହିଁ ପଡ଼ିଛି, ବାହାରେ ପକା ହେଇନି। ବାହାରେ ଆର ପାଳିଠୁ ବୋଧେ ପକା ହେବ। ଠାକୁରଙ୍କ ପାଖରେ ପକେଇ ଦେଇଛୁ। ଏଠି ବୋଉ ପାଛୁରୁଛି ଗହମ। ଗହମରୁ ସବୁ ଗୋଡ଼ି ମାଟି ବାହାର କରିଦେଉଛି। ମା ଛୁଆ ଦୁଇ ଜଣ ଯାକ ଶୋଇଛନ୍ତି। ଗଉଡ଼ ଆସିନି। ଝୁନୁ ଯିବ ଚରି, ବାଛୁରୀ ରହିବ ଘରେ, ମାନେ ଆମ ଜଟି। କ୍ଷୀର ଦୁହିଁ ସାରିଲେଣି ଝୁନୁ, ଜଟି। ଆପଣଙ୍କୁ ଦୁଇ ଜଣଙ୍କ ନାଁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଠି ରହିଲେ ଆମ ଗଞ୍ଜା। ଗଞ୍ଜା ମୋତେ ଦେଖିକି ପୁରା ଡିଆଁ ଡୁଇଁ ତାଙ୍କର ଷ୍ଟାର୍ଟ ହେଇଗଲାଣି। ଜଟି, ଜଟି, ଆମ ଜଟି ଭାରି ମାନେ କଥା ମାନେ ଆମର। ଆମେ ଜଟି ଡାକିଲେ ସେ ଶୁଣିବ। ଜଟି, ଏ ଜଟି ପୁଅ। ଗଉଡ଼ ଆସିଲା, ମୁଁ ଏବେ ଗାଈକୁ ଫିଟେଇ ଦେବି।
ମାକୁ ସେ ବାଇ ବାଇ କରିଦେବ।
ତ ଏବେ ଆମ ଝୁନୁ ଯାଉଛି ଚରି। ଝୁନୁ, ଯା ଯା। ସବୁ ଗାଈ ଚରିଗଲେ ହାରି, ସମସ୍ତେ ଚରିଗଲେ ହାରି, ଆମ ଜଟି ରହିଗଲା ଏକୁଟିଆ ଘରେ। ତ ଏଇ ଝୋଟିଟା ଏବେ ଏବେ ପଡ଼ିଛି, ଶୁଖିନି। ଶୁଖିଲେ ତାର ଭଲ ଇଏ ଆସିବ ହାରି। ସେମିତିଆ ଶୁଖିଗଲେ ଆସିବ ହାରି। ଆପଣଙ୍କୁ ଆମ ଆର୍ଟିଷ୍ଟର ଝୋଟି ପକା କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ। ଆଜି ସକାଳର ଖାଇବାରେ ହେଉଛି ପଖାଳ ଭାତ, ବାଇଗଣ ଗଡ଼ାରେ ପିଆଜ, ମିକ୍ସଚର, ଲଙ୍କା, ଲୁଣ ଚକଟା ହେଇଛି। ଆଜି ସକାଳର ଖାଇବା ହେଉଛି ଏରା। ହେ ଗାଇଜ୍, ଫାଇନାଲି ଏଇ ଅଧଘଣ୍ଟେ ପୂର୍ବରୁ 5:30 ବେଳକୁ ଲାଇନ୍ ଆସିଥିଲା। ଅଧଘଣ୍ଟେ ରହିକି ଏବେ ଫେର ଲାଇନ୍ କଟିଗଲା। ମୋର ଜମା ଫୋନ୍ରେ 10-12% ଚାର୍ଜ ଅଛି, ସେଇଥିରେ ମୁଁ ଭିଡ଼ିଓ ବନାଉଛି। ମୋର ଫୋନ୍ ପୁରା ସୁଇଚ୍ ଅଫ୍ ବି ହେଇଯାଇଥିଲା। ପୁରା ଚାରିଆଡ଼େ ଅନ୍ଧାର। ଏଠି ଅନ୍ଧାରରେ ବସିକି ଝୁଲୁଛି।
No, no, no.
ତ ଚାରିଆଡ଼େ ପୁରା ଅନ୍ଧାର। ବୋଉ ଅନ୍ଧାରରେ, ଝିଅ ଟର୍ଚ୍ଚ ଦେଖେଇଛି, ଭାତ ଗଳୁଛି। ଭାତ ତରକାରୀ ହେଇସାରିଲାଣି। ଫ୍ରେମ୍ଟା ବନେଇଥିଲା, ଏଠି ପଟି ଲଗେଇଦେଲା। ଏବେ ପୁରା ଅନ୍ଧାର। ଦେଖନ୍ତୁ, ଏଇଟା ହେଉଛି ଆମ କଳାକାର ବନେଇଛି ପେଣ୍ଡୁ। ଚାରିଆଡ଼େ ଅନ୍ଧାର, ଲାଇନ୍ କେତେବେଳୁ ଆସିବ, କ'ଣ କରିବ କେଜାଣି। ତ ମୁଁ ଗାଧେଇ ପାଧେଇକି ଆଜି ପାଣି କାଢ଼ିକି ଗାଧେଇଲି। ଗାଧେଇ ପାଧେଇକି ଖାଇଲି। ଆଜି ଖାଇବା ହେଇଥିଲା ପଖାଳ ଭାତ, ଶାଗ ଖରଡ଼ା, କଦଳୀ ଆଳୁ ଭଜା। ଖାଇକି ଶୋଇଥିଲି। ସେଠୁ ଲାଇନ୍ ତ ନଥିଲା, କ'ଣ କରିବ? ଟିକେ ନା ଶୋଇପଡ଼ିଲି। ଶୋଇକି ଏଠୁ 5ଟାରୁ ଉଠିକି ଘର ଦ୍ୱାର ଓଳେଇକି ପାଣି ଆଣିକି ବସିଛି। ଏପର୍ଯ୍ୟନ୍ତ କ୍ଷୀର ବି ଗରମ କରାହେଇନି। 6ଟା ବାଜିଲାଣି। 6ଟା ହେଲାଣି, ଆପଣ ଦେଖନ୍ତୁ, 6ଟା 4 ହେଲାଣି। ମ୍ୟାଡ଼ାମଜୀଙ୍କର କାଲି ପରୀକ୍ଷା, ଆଜି ତାଙ୍କର ପୁରା ଚକମାଚୁର ହେଇଯାଇଛି। ଡିବି ଫିବି ଲାଗିବ ଆଉ ନହେଲେ ଟର୍ଚ୍ଚରେ ବସିକି ପାଠ ପଢ଼ିବ ଆଉ ଟର୍ଚ୍ଚ ଲାଇଟ୍ରେ। ମ୍ୟାଡ଼ାମକୁ ଅଲ୍ the best କହିଦେବେ my all subscriber and viewers. ଦେଖନ୍ତୁ, ଆମ ଆର୍ଟିଷ୍ଟ ରହିଲେ ଏବେ ଲାଇଟ୍ ମ୍ୟାନ୍ରେ।
No, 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 no.
ବୋଉ ଯୁଆଡ଼େ, ତାଙ୍କ ପଛେ ପଛେ ସେ ସିଆଡ଼େ। ଏବେ ଟାଇମ୍ ହେଲାଣି 6:20, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ସେ ଯେଉଁ କୁକୁଡ଼ାମାନେ ବହୁତ ଜୋରେ ବୋବଉଥିଲେ, ମୁଁ ତାଙ୍କୁ ଦେଖିବାକୁ ଆସିଲି ହାରି। ଏକାଥରେ ଖାଇବା ବି ଦେଇଦେଲି। ଦେଖନ୍ତୁ, ସେମାନେ ଖାଉଛନ୍ତି ଏଠି। ମୁଁ ଏବେ ଯାଉଛି, ଯିବି ହାରି। ଏବେ ଆମ ଝୁନୁ ଚରିକି ଆସିନା। ଏବେ ଟାଇମ୍ ହେଲାଣି 7ଟା। ଦେଖନ୍ତୁ କେତେ ଅନ୍ଧାର। 7ଟା ଟାଇମ୍ରେ ଚରିକି ଆସିବା ପିଲା ଇଏ। ଗାଈ ଚରିକି ଆସୁଛନ୍ତି 4ଟାରେ, ଇଏ କିନ୍ତୁ ଚରିକି ଆସିବ 7ଟାରେ। ମୁଁ ଆପଣଙ୍କୁ ଆମ ଜଟିକି ଟିକେ ଦେଖେଇ ଦେଉଛି, ତା ଅବସ୍ଥା ଟିକେ ଦେଖନ୍ତୁ। ତାରିଣୀ ତାକୁ କ'ଣ କରିଛି, ପୁରା ନାଲିଆ ନାଲିଆ।
ଜଟୁ, ଜଟୁ, ମାଆକୁ ଦେଖିକି ବୋବା ବୋବି ଷ୍ଟାର୍ଟ ହେଇଯାଇଛି ତାର। ଚରିକି ଆସିକି ତୋରାଣି ପିଉଛି ଏବେ। ଦେଇଦେ, ଷଣ୍ଡା ପଶିଯିବ। ଗାଁ ସାରା ଅନ୍ଧାରମୟ। ତ ଆପଣମାନେ ମୋତେ ଗାଡ଼ି ମିରରରେ ଦେଖିପାରୁଥିବେ, ମୁଁ କେମିତି ମୋବାଇଲ ଟର୍ଚ୍ଚରେ କାମ ଚଳାଉଛି। ଭିଡ଼ିଓକୁ ଭିଡ଼ିଓ ହେଉଛି, ଅନ୍ଧାରରେ ବି ଆଲୁଅ ହେଇଯାଉଛି। ଏବେ ଟାଇମ୍ ହେଲାଣି 7ଟା। 9ଟାରୁ ଲାଇନ୍ କଟିଛି ଯେ ଏପର୍ଯ୍ୟନ୍ତ ଆସିନି। ଅଧଘଣ୍ଟେ ରହିଥିଲା, ତାପରେ ବି କଟିଗଲା। ଆମ ଝୁନୁ ତୋରାଣି ପିଇ ସାରିଲା। ଏବେ ଆମେ ଯିବୁ ଭାରି ଘରକୁ। ଲାଇନ୍ ଆସୁନି କ'ଣ ବେ? ଓକେ ଫ୍ରେଣ୍ଡସ୍, ଲାଇନ୍ ଆସିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବରେ କଥା ହେବି ଆଲୁଅରେ। ଅନ୍ଧାରରେ ଆଉ ହେବନି। ମୋ ଫୋନ୍ ବି ଆଉ ଆଦୌ ବି ଚାର୍ଜ ନାହିଁ। ଇଏ ଦେଖନ୍ତୁ, ଆମ ଆର୍ଟିଷ୍ଟ ଦେଖେଇଦେଲା ମୁହଁଟା। ଆମେ ଚାଲିଲୁ ଏବେ ଘରକୁ। ସେ ପର୍ଯ୍ୟନ୍ତ ବାଏ ବାଏ। ହେ ଗାଇଜ୍, ଫାଇନାଲି 7ଟା 45 ବେଳକୁ ଲାଇନ୍ ଆସିଲା ହାରି। ତ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ଲାଇନ୍ ଆସିଲାଠୁ ସାଙ୍ଗେ ସାଙ୍ଗେ ମୁଁ ଖାଇଦେଲି। ଫୋନ୍ଟାକୁ ଅଧଘଣ୍ଟେ ପାଇଁ ଚାର୍ଜ ବସେଇଦେଲି। ଆଜି ଡିନରରେ ହେଇଥିଲା ଭାତ, ସୋୟାବିନ୍ ତରକାରୀ। ଆମେ ସମସ୍ତେ ଖାଇସାରିଲୁଣି। ବୋଉର ଆଜି ଗୁରୁବାର, ସେ ଅରୁଆ ଖାଇବ। ତ ବୋଉ ଲାଇନ୍ ଆସିଲାଠୁ ସେ ସାଙ୍ଗେ ସାଙ୍ଗେ ଚୁନା ଗ୍ରାଇଣ୍ଡିଙ୍ଗ କରୁଥିଲା। ଏରା ଚୁନା ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା ବୋଉ ବାହାରେ କ'ଣ କରୁଛି। ଏଇନା ତ ଅଧଘଣ୍ଟେ ହେଲାଣି ଲାଇନ୍ ଆସିଛି। ସକାଳ 9ଟାରେ ଲାଇନ୍ କଟିଲା ଯେ 7ଟା 45ରେ ଲାଇନ୍ ଆସିଲା। ଚାଲନ୍ତୁ ଯିବା, ବୋଉ ବାହାରେ କ'ଣ କରୁଛି ଦେଖିନେବା। ବୋଉ ଏଠି ଚୁଲିରେ ଗୁଡ଼ ଘୋଟୁଛି। ଆଜି ଆରିସା ପିଠା ହେବ ବୋଲି ଏଠି ଗୁଡ଼ ବସେଇକି ଘୋଟୁଛି। ତ ଆପଣମାନେ ଯଦି ଘରେ ଆରିସା ପିଠା ବନେଇବାକୁ ଚାହୁଁଛନ୍ତି, ତ ଯେଉଁଦିନ ଆରିସା ପିଠା ବନେଇବେ ସେଇଦିନକୁ ଚାଉଳକୁ ଭଲ ଭାବରେ ମାନେ ଗୋଡ଼ି ଫୋଡ଼ି ବାଛିଦେବେ। ତାକୁ ନିକେଇକି ପାଛୁରିକି ବତୁରେଇବେ। ଟୋକେଇକୁ ଛାଣି ନେବେ। ଟୋକେଇକୁ ଛାଣି ସାରିଲା ପରେ ଯେଉଁଦିନ ସେଇଦିନ ଯଦି ବନେଇବେ, ସେଇଦିନ ହିଁ ଗ୍ରାଇଣ୍ଡର କରିକି ଗ୍ରାଇଣ୍ଡିଙ୍ଗ କରିକି ଆରିସା ପିଠା ବି ବନେଇବେ। ନହେଲେ ଆଜି ଧର ଚୁନା କରିଦେବ, କାଲି ଆରିସା ପିଠା ବନେଇବ, ତ ଭଲ ହେବନି। ତ ଯେଉଁଦିନ ଗ୍ରାଇଣ୍ଡିଙ୍ଗ କରିବେ ସେଇଦିନ ହିଁ ଆରିସା ପିଠା ବନେଇବେ, କାହିଁକିନା ଆଜି ଆମର ଲାଇନ୍ ନଥିଲା ବୋଲି। ତ ଲାଇନ୍ ଆସିଲା 7ଟା 45ରେ। ବୋଉ ତା ଭିତରେ ଗ୍ରାଇଣ୍ଡିଙ୍ଗ କରିଦେଲା। ଆମର ଏଇନ ଗୁଡ଼ ଘୋଟା ହେଉଛି। ଏଇନ ଆରିସା ପିଠା ବନଉ ବନଉ ହେଇଯିବ 11ଟା। ଦେଖନ୍ତୁ, ଗୁଡ଼ ଏଇଠି କେତେ ଭଲ ଭାବରେ ଫୁଟୁଛି। ୟାକୁ ଏମିତି ଭଲ ଭାବରେ ଘାଣ୍ଟୁଥିବା ମଝିରେ ମଝିରେ, ନହେଲେ ତଳୁ ଲାଗିଯିବ। ଚୁଲିକୁ ସବୁବେଳେ ଲୋରେ ହିଁ ଜାଳିବେ, ମାନେ ଅଳ୍ପ ହାଲକା ହାଲକା ଜାଳିବେ, ନହେଲେ ଜୋରେ ଜାଳିଲେ ପୋଡ଼ିଯିବ, ନହେଲେ ତାତିଯିବ। ଗୁଡ଼ରୁ ପାଗ ଆସିବା ଯାଏଁ ଆମେ ଗୁଡ଼କୁ ଭଲ ଭାବରେ ଘୋଟୁଥିବା। ଆପଣ ପାଗ ଜାଣିବା ପାଇଁ ହେଲେ ଏଠି ପାଣି ରଖିଥିବେ। ପାଣିରେ ଏମିତି ପକେଇବେ କିଛି ଗୁଡ଼ ଆଣିକି, ତାକୁ ଏମିତି ଚାପିବେ। ଯଦି ସେଇଟା ଚକୋଲେଟ୍ ଟାଇପ୍ର ପୁରା ମେଣ୍ଡା ମେଣ୍ଡା ହେଇଥିବ, ଜାଣିବ ତୁମର ଗୁଡ଼ର ଭଲ ପାଗ ଆସିଲା ହାରି ବୋଲି। ବୋଉ, ଗୁଡ଼ର ପାଗ ଆସିଲାଣି? ଆଉ ଟିକେ ହେବ। ଦେଖନ୍ତୁ, ଆଉ ଟିକେ ଗୁଡ଼ ପାଗ ହେବ। ସେ ପର୍ଯ୍ୟନ୍ତ ଆମେ ଗୁଡ଼କୁ ଭଲ ଭାବରେ ଘାଣ୍ଟୁଥିବା। ତ ଦେଖନ୍ତୁ, ଏଠି ବୋଉ ଭଲ ଭାବରେ ଗୁଡ଼କୁ ଘୋଟୁଛି। ଗୁଡ଼ଠୁ ଟିକେ ଦୂରେଇକି ବସିବେ, କାହିଁକିନା ଗୁଡ଼ ଫୁଟିଲେ ଦେହ ଉପରେ ପଡ଼ିଯିବ। ଏମିତି ପାଗ ଚଟୁରେ ତାକୁ ଘାଣ୍ଟୁଥିବେ। ଏବେ ଆମର ପୁରା ଗୁଡ଼ ହାର୍ଡ଼ ପାଗ। ଏମିତି ପାଣିରେ ପକାଇବ, ଯେତେବେଳେ ପୁରା ଚକୋଲେଟ୍ ଟାଇପ୍ର ପୁରା ହାର୍ଡ଼ ହେଇଯିବ, ଜାଣିବ ଆମର ଗୁଡ଼ ଭଲ ପାଗ ଆସିଲା ହାରି ବୋଲି। ତ ଏବେ ଆମର ପୁରା ଗୁଡ଼ ପାଗ ହେଇଗଲାଣି। ହେଉଛି ଚୁନା, ଏରା ହେଉଛି 4 ମାଣେ ଚାଉଳର ଚୁନା। 4 ମାଣେ ଚାଉଳରେ ବୋଉ କେତେ ମାଣେ ଗୁଡ଼? 4 ମାଣେ ନା?
2 ମାଣେ, 2 ମାଣେ ଟିକେ।
4 ମାଣେ ଚାଉଳରେ 2 ମାଣେ ଅଧେ ଗୁଡ଼। 4 ମାଣେ ଚାଉଳରେ 2 ମାଣେ ଗୁଡ଼। ମାଣ ଚାଉଳରେ, ମାଣେ ଚାଉଳରେ ଅଧ ମାଣେ ଗୁଡ଼, 2 ମାଣେ ଚାଉଳରେ ମାଣେ ଗୁଡ଼। ଏଇଟା ହେଉଛି ଆରିସା ପିଠାର ମାପଚୁପ। ଆପଣ ମାପଚୁପରେ ହିଁ ସବୁବେଳେ ବନେଇବେ, ନହେଲେ ଭାଗ ମାପ ଏପଟ ସେପଟ ହେଲେ ଆରିସା ପିଠା ଭଲ ହେବନି। ତ ଏଇ ଚକିଆରେ ଏମିତି ଛିଞ୍ଚି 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 ପକେଇବେ। ବୋଉ ଭଲ ଭାବରେ ପୁରା ଘୋଟୁଛି, କାହିଁକିନା ନହେଲେ ମେଣ୍ଡା ହେଇଯିବ। ତାପରେ ଘୋଟିବେ ଯେମିତି ଚୁନା ମିକ୍ସ ହେଇଯିବ। ଯେତିକି ମାଣେ ଗୁଡ଼ ନେଇଥିବେ, ସେତିକି ମାଣେ ହିଁ ଚୁନା ସବୁ ପକେଇବେ, କାହିଁକିନା କହିବେ ନହେଲେ ମୁଁ ଘୋଟି ପାରିବିନି କ'ଣ। ଚୁନା ଯଦି ରଖିଦେବେ ତ ଆରିସା ପିଠା ଭଲ ହେବନି। ସବୁବେଳେ ଭାଗ ମାପରେ ହିଁ ବନେଇବେ। ଆଉ ଆପଣ ଗୁଡ଼ ଆରିସା ପିଠା ବନେଇଲେ କେବେ ବାଲିଆ ଗୁଡ଼ ୟୁଜ୍ କରିବେନି, ବେଶୀ ବାଲିଆ ଗୁଡ଼, ନେଡ଼ା ଗୁଡ଼ ବା ନାଲି ଗୁଡ଼ ୟୁଜ୍ କରିବେ। ଏଠି ମୋ ବୋଉ ପୁରା ବଳ ପ୍ରୟୋଗ କରିକି ଘୋଟିବାରେ ପୁରା ବ୍ୟସ୍ତ। ଅନ୍ଧାର ହେଇଗଲାଣି, ମୋ ପାଖରେ ଲାଇଟ୍ ନାହିଁ। ସେ ଆମର ସେଇ ଲାଇଟ୍ଟା, ଏ ଲାଇଟ୍ରେ ବିଶେଷ କିଛି ଦେଖାଯିବନି। ତ ମୁଁ ମୋ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଯାହା ବି ଦେଖାଯାଉଛି, ମୁଁ ସେତିକିରେ ହିଁ ଦେଖେଇ ପାରୁଛି। ତ ଦେଖନ୍ତୁ, ଆମର ଗୁଡ଼ ସାଙ୍ଗରେ ସବୁ ଚୁନା ଅଲମୋଷ୍ଟ ମିଶି ସାରିଲାଣି। ଆଉ ଯାହା ବି ଟିକେ ଟିକେ ଅଛି, ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା।
ତାକୁ ଆମେ ଭଲ ଭାବରେ ଘାଣ୍ଟିବା ସିଝିବା ପର୍ଯ୍ୟନ୍ତ। ଗୁଡ଼ ସାଙ୍ଗରେ ଚୂନ ଭଲ ଭାବରେ ମିକ୍ସ ହେଇସାରିଲାଣି, ଖାଲି ଆମର ସିଝିବାର ବାକି ଅଛି ଟିକେ। ପାଣି ହାତ ହେଇକି ଏମିତି, ପାଣି ହାତ ହେଇକି ଏମିତି ଦେଖିବେ ସିଝିଛି ନା ନାହିଁ ଭଲ ଭାବରେ। ଆଉ ଟିକେ ହେବ ବୋଉ କହିଲା। ସେ ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଘୋଟୁଥିବା, ଚୁଲିକୁ ଏମିତି ଦୁକ୍ ଦୁକ୍ କରିକି ଜାଳୁଥିବା। ଦେଖନ୍ତୁ, ଏମିତି ଚୁଲି ଜାଳୁଛୁ। ତ ଏବେ ଟାଇମ୍ ହେଇଗଲାଣି 8:50। ଏଡ଼େ ବଡ଼ କଦଳୀ ପତ୍ରଟେ ଆମେ ଧୋଇ ଦେଇକି ପୁରା ପାରି ଦେଇଛୁ। ପରତା ବି ପୁରା ରେଡ଼ି, ତେଲ ବି ରେଡ଼ି, ଖାଲି ଆରିସା ପିଠା ସେ ଯେଉଁ ଜନ୍ତାଟା ରେଡ଼ି ହେଲେ ଏଇଠିକି ଆସିବ। ଆମେ ଖାଲି ଗରମ ଗରମ ଗଢ଼ି ଚାଲିବୁ, କାହିଁକି ଏଇଟା ଥଣ୍ଡା ହେଇଗଲେ ସେ ଆରିସା ପିଠା ଜମା ତ ଏମିତି ତଳ ଉପର କରିକି ଭଲ ଭାବରେ ଘାଣ୍ଟିବେ ପାଗ ଚଟୁରେ ବୁଲେଇ ବୁଲେଇ, ମାନେ ହାଲକା ହାଲକା ଘାଣ୍ଟୁ ଘାଣ୍ଟୁ ଇଆଡ଼ୁ ତଳୁ ପଡ଼ିଯିବ। ପାଣି ହାତ ହେଇକି, ପାଣି ହାତ ହେଇକି ଏମିତି ଦେଖିବ, ହାତରେ ଯଦି ଜନ୍ତା ଲାଗୁନଥିବ ଜାଣିବ ପୁରା ଜନ୍ତା ରେଡ଼ି ହେଇଗଲା ବୋଲି। ନା ବୋଉ, ମୁଁ ଠିକ୍ କହିଲି ନା? ଏଇଠି ମୋ ବୋଉ ହେଉଛନ୍ତି ମାଷ୍ଟରଜୀ, ଆଉ ମୁଁ ଯାହା କହୁଛି ସବୁ ସତ କଥା। ଯେମିତି ପାଣି ହାତ ହେଲେ ଏମିତି ଗୋଟେ ଗୋଳା ହେଉଥିବ, ଏମିତି ଖାଲି ଚାପିଦେବ, ହେଇଗଲା ଆରିସା ପିଠା। ତ ଆମ ଜନ୍ତା ପୁରା ରେଡ଼ି। ଏମିତି ହିଁ ଜନ୍ତାଟା ରହିବ। ଆପଣମାନେ ଶିଖିଥାନ୍ତୁ, ଘରେ ବନେଇବେ ମୋ ପ୍ରଣାଳୀରେ ଗାଉଁଲି। ଆପଣ ସହରରେ କେମିତି ବନାଉଛନ୍ତି, ଆପଣଙ୍କ ଘରେ କେମିତି ବନାଉଛନ୍ତି ଆରିସା ପିଠା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ବି ଜାଣିବାକୁ ଚାହୁଁଛି ଆପଣଙ୍କ ଘରେ କେମିତି ଆରିସା ପିଠା ବନାଉଛନ୍ତି। ଆମ ଘରେ ତ ଏମିତି ବନା ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ହେଇଗଲା, ଇଏ ପୁରା ରେଡ଼ି ହେଇଗଲା। ଏଇଠି କଡ଼େଇ ଥୁଆ ହେଇଛି, ଏଥିରେ ବି ତେଲ ଗରମ କରିବ ବୋଉ, କାହିଁକିନା ଆମେ ଗଢ଼ିବୁ, ସିଏ ଆଣିକି ଛାଣିବ।
କପଡ଼ା।
ତ ଏଠିକି ଏବେ ଆସିଲା ହାରି, ଏବେ ଆମେ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିବୁ। ଏମିତି କଦଳୀ ପତ୍ରରେ ଏମିତି ତେଲ ପକେଇ ଦେବେ, ତାକୁ ଏମିତି କରିଦେବେ। ତ ଫ୍ରେଣ୍ଡସ୍, ଏମିତି ତତଲା ତତଲା ରଖୁ ତେଲ ହାତ ହେଇକି ଏମିତି ଗୁଳା କରିନେବେ।
ଆଉ ଚାରିପଟେ ଅଛି କ'ଣ ଦେଖେ।
ତାପରେ ଏମିତି ଆକୁ ମାଡ଼ି ନେବେ, ଏତିକି ହିଁ ମାଡ଼ିବେ, ଏମିତି ଗୋଲ ଗୋଲ ସାଇଜର ଏତିକି ହିଁ ମାଡ଼ିବେ, ବେଶୀ ପତଳା କରିବେନି। ତ ଦେଖନ୍ତୁ, ଏମିତି ହିଁ ସବୁ ବନେଇ ନେବେ। ଏଠି ବି ଅଛି ପରାତରେ।
ଏବେ ଗଲେ ଚୁଲିରେ ହଉଛି ନା ନାହିଁ।
ଏଇ ସେମ୍ ପ୍ରୋସେସ୍ରେ ସବୁ ବନେଇ ନେବେ। ଜଲ୍ଦି ଜଲ୍ଦି ବନେଇବାକୁ ଚେଷ୍ଟା କରିବେ, ଶୀତଳ ହେଇଗଲେ ହେବନି। ତ ଏଇଟା ହେଉଛି ତେଲ, ଏଇଟା ପାଣି ନୁହଁ, ପାଣି ହାତ ଜମା ବି ହେବେନି। ତ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ବୋଉ ଭିତରେ କିଛି ଆରିସା ପିଠାକୁ ପକେଇଛି। ହାଲକା ହାଲକା ଚୁଲିକି ଜାଳିବେ, ଭଲ ଭାବରେ ଉଲଟେଇ ନେବେ ଦେଖିକି, ନହେଲେ କେଚକେଚା ହେଇଯିବ। ଦେଖନ୍ତୁ, ଆରିସା ପିଠା କେତେ ମାନେ ଫୁଲୁଛି ଜୋରେ। ଏଇ ପଟଟା ଯେମିତି ହେଇଛି, ତଳ ପଟଟା ସେମିତି ହେଇଗଲେ ଆମେ ଆକୁ ବାହାର କରିଦେବା। ତ ଦେଖନ୍ତୁ, ଇଏ ପୁରା ଆମର ହେଇଗଲା। ଏବେ ଆକୁ ଆମେ ବାହାର କରିଦେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକୁ ଛାଣି ନେବା। ଆଉ ଚୁଲିକି ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଜାଳିବେ, କାହିଁକିନା ବେଶୀ ଜାଳିଲେ ପୋଡ଼ିଯିବ, ଆଉ କମ୍ ଜାଳରେ ତ ହେବନି। ଚାପି ନେବା, ତେଲ ଏଥିରୁ ସବୁ ନିଗିରିଯିବ। ଏବେ ଆମେ ଏଇ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକୁ ଛାଣି ନେବା। ୟାକୁ ଏଠି ଆମେ ଗୋଟି ଗୋଟି କରିନେବା। ଆସିଲା ଆରିସା ପିଠାର ମେନ୍ ପାର୍ଟ। ଏବେ ଯେଉଁ ଛଣା ହେଲା ଆରିସା ପିଠା, ଏଇଟା ଦେଖନ୍ତୁ। ୟାକୁ ଏମିତି କଦଳୀ ପତ୍ରରେ ପକାଇ ନେବେ। ସମାନିଆ ଗୋଟେ ଚକିଆରେ ତାକୁ ମାଡ଼ି ନେବେ ଭଲ ଭାବରେ, ଯେମିତି ତେଲ ଭିତରୁ ଛାଡ଼ିଯିବ। ଆଉ ମାଡ଼ିଦେଲେ ପିଠାଟା ଆମର ଗୋଲିଆ ବି ଆସିବ। ଯେଉଁ ଫୁଲାଟା ଅଛି ସେଇଟା କମିଯିବ। ଫୁଲାଟା କମିଗଲେ ଗୋଲିଆ ସେପ୍ ବି ଆସିବ ହାରି। ଏମିତି ମାଡ଼ି ନେବେ ସବୁ ଗୁଡ଼ାକୁ, ଗରମ ଗରମ ଥିଲାବେଳେ ମାଡ଼ିବେ। ସବୁ ଆରିସା ପିଠା ଏରା ସବୁ ଛଣା ହେବ। ଏରା ଏମିତି ମାଡ଼ିକି। ତ ଦେଖନ୍ତୁ, ଏରା ସବୁ ମଡ଼ା ସରିଲାଣି। ବହୁତ ତାତିଛି ଜୋରେ। ଏମିତି ହିଁ ହେବ, ଏମିତି ହେବ। ଦେଖନ୍ତୁ, ୟାକୁ ଆପଣ ଏବେ ଖାଇ ବି ପାରିବେ। ଗରମ ଗରମ ବହୁତ ଟେଷ୍ଟି ଲାଗିବ। ଥଣ୍ଡା ହେଇଗଲେ ୟାଠୁ ଆହୁରି ବେଶୀ ଟେଷ୍ଟି ଲାଗିବ। ଆପଣ ଆକୁ 4-5 ମାସ, 6 ମାସ, ଯେତେ ଦିନ ରଖିକି ଖାଇପାରିବେ, ପିମ୍ପୁଡ଼ିମାନଙ୍କଠୁ ବଞ୍ଚେଇକି। ମାନେ ଖୋଲାରେ ରଖିଦେବେ, ପିମ୍ପୁଡ଼ି ସବୁ ଖାଇଦେବେ ନହେଲେ। ଦେଖନ୍ତୁ, ଏବେ ଆମର ପୁରା ଆରିସା ପିଠା ରେଡ଼ି। ହେଲାଣି 9:40।
ହେ ଗାଇଜ୍, ଆମ ଘରେ କେମିତି ଆରିସା ପିଠା ବନା ହେଉଛି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କ ଘରେ କେମିତି ଆରିସା ପିଠା ବନାଉଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏବେ ଟାଇମ୍ ହେଇଗଲାଣି 9:40। ମୁଁ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାହିଁକିନା ମୋତେ ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି। ବୋଉ ଏପଟେ ଆରିସା ପିଠା ଛାଣୁଛି, ମୋତେ ଟିକେ ତାକୁ ଟିକେ ସାହାଯ୍ୟ କରିବାର ବି ଅଛି। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ସବୁବେଳେ ଭିଡ଼ିଓ ଆଣିବି, ସବୁବେଳେ ଭିଡ଼ିଓ ବନେଇବି, ସବୁବେଳେ ଭିଡ଼ିଓ ଅପଲୋଡ଼ କରିବି। ମୋର ଭିଡ଼ିଓ ସବୁ 8:30ରୁ 9:30 ଭିତରେ ଭିଡ଼ିଓ ଅପଲୋଡ଼ ହେଇଯିବ, କାହିଁକିନା ମୋତେ ବେଳେବେଳେ ଏପଟେ ନେଟ୍ ସ୍ଲୋ ହେଉଛି ବୋଲି ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ଭାରି। ତ ଲାଇକ୍, କମେଣ୍ଟ ବି କରିଦେବେ, ସେୟାର ବି କରିଦେବେ ଫ୍ରେଣ୍ଡମାନଙ୍କ ପାଖକୁ। ତ friends, good night, bye bye.